ଯାଜପୁର ବଡ଼ଚଣା ବ୍ଲକ ଅନ୍ତର୍ଗତ ବୈରୀ ଗ୍ରାମର ଆରାଧ୍ୟ ଦେବୀ ମା ମଙ୍ଗଳାଙ୍କର ପ୍ରଥମ ବାର୍ଷିକ ଉତ୍ସବ ଓ ଯଜ୍ଞ କାର୍ଯ୍ୟ ଗ୍ରାମରେ ଭକ୍ତି ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ବୁଧବାରଠାରୁ ଆରମ୍ଭ ହୋଇ ଶୁକ୍ରବାର ଦିନ ଶେଷ ହୋଇଛି। ଏହି ଅବସରରେ 3 ଦିନ ଧରି ଅନୁଷ୍ଠିତ ଉତ୍ସବରେ ଅଞ୍ଚଳର ଶତାଧିକ ମହିଳା ଭକ୍ତ ବିରାଟ ପଟୁଆରରେ କଳସ ଶୋଭାଯାତ୍ରାରେ ଯାଇ ନିକଟସ୍ଥ ଜଳାଶୟରୁ ଜଳ ଆଣିବା ପରେ ଘଟ ସ୍ଥାପନ କରାଯାଇଥିଲା। ପଣ୍ଡିତ ପ୍ରମୋଦ ଶତପଥୀଙ୍କ ଦ୍ୱାରା ଅଙ୍କୁରାରୋପଣ, ମଣ୍ଡଳକରଣ, ଧ୍ୟାନାଧିବାସ, ପୂଜାକ୍ରମ ରୀତିନୀତିରେ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟହ ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ଭଜନ କୀର୍ତ୍ତନ, ମାଳିକା ପ୍ରବଚକ ପ୍ରମୋଦ କୁମାରଙ୍କ ଦ୍ୱାରା ମାଳିକା ବିଚାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ବହୁ ଦୂର ଦୂରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଯୋଗ ଦେଇଥିଲେ।
ନମସ୍କାର, ମୁଁ ବୈରୀ ଗ୍ରାମବାସୀ, ବୈରୀ ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ବିଳାସିନୀ ଖୁଣ୍ଟିଆ। ଏଠି ଆଜ୍ଞା ବୈରୀ ଗ୍ରାମ ଗୋଟେ ବହୁତ ଆମ ଗାଁର ସବୁ ଗାଁଠୁ ବହୁତ ନିଆରା ଗାଁ। ଏ ଗାଁରେ ତାରିଣୀ ଯଜ୍ଞ ହୁଏ, ଜଗନ୍ନାଥଙ୍କର ବି ପ୍ରତିଷ୍ଠା ଦିବସ ପାଳନ ହୁଏ, ମା ମଙ୍ଗଳାଙ୍କର ବି ପ୍ରତିଷ୍ଠା ଦିବସ ପାଳନ ହୁଏ। ଏଇଟା ପ୍ରଥମ ପ୍ରତିଷ୍ଠା ଦିବସ। ଏଇ ପ୍ରତିବର୍ଷ ହଜାର ହଜାର ଭକ୍ତ ଆସନ୍ତି, ମାଙ୍କର କୃପା ଲାଭ କରନ୍ତି। ପ୍ରତ୍ୟକ୍ଷ ଠାକୁରାଣୀ ମା ମଙ୍ଗଳା।
ମୋ ନାଁ ବିଶ୍ୱଜିତ ମହାନ୍ତି, ଘର ବୈରୀ। ଆମର ବାର୍ଷିକ ଉତ୍ସବ ଏ ବର୍ଷ ଆମର ପ୍ରଥମ ବାର୍ଷିକ ଉତ୍ସବ। ହଜାର ହଜାର ଲୋକ ଏଠି ଆମର ଆସନ୍ତି, ପାଖ ଆଖ ଗାଁରୁ ବହୁତ ଲୋକ ଆସନ୍ତି। ଡେଲି ଆମର ପ୍ରସାଦ ସେବନ ପାଇଁ ବି ବ୍ୟବସ୍ଥା ଅଛି, ପ୍ରାୟ ସମସ୍ତେ ଆସି ପ୍ରସାଦ ସେବନ କରନ୍ତି। ଆଉ ପ୍ରତିଦିନ ପ୍ରାୟ ମାନେ 3000ରୁ 4000 ଲୋକ ସମାଗମ ହୁଅନ୍ତି। ଆଜି ପୂର୍ଣ୍ଣାହୁତିରେ ପାଖାପାଖି 10,000 ଲୋକ ଆମର ଏଠି ଏକାଠି ହୁଅନ୍ତି। ସମସ୍ତଙ୍କର ମାଆଙ୍କର ଆଶୀର୍ବାଦ ନେଇକରି ସମସ୍ତେ ଯାଆନ୍ତି।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ତପନ କୁମାର ନାୟକ, ବୈରୀ ଗ୍ରାମ ପଞ୍ଚାୟତ। ଏଇ ବୈରୀ ଗ୍ରାମ ପଞ୍ଚାୟତ ଆଜି ମାଳିକା ବର୍ଣ୍ଣିତ ପ୍ରସିଦ୍ଧ ଏଇ ଗାଁରେ 3 ଦିନ ବ୍ୟାପୀ ମା ମଙ୍ଗଳାଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞରେ 3 ଦିନ ବ୍ୟାପୀ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଏବଂ ତା ସଙ୍ଗେ ସଙ୍ଗେ ବୈରୀ ପଞ୍ଚାୟତରେ ଜୟ ମା ମଙ୍ଗଳାଙ୍କର ବାର୍ଷିକ ଉତ୍ସବରେ ଘିଅ ପୋଡ଼ା କାର୍ଯ୍ୟକ୍ରମରେ ଏ ପରିବେଶ ଅତ୍ୟନ୍ତ ମାନେ ବିମୋହିତ ହୋଇଯାଇଛି। ଆଜି ଏ ପଞ୍ଚାୟତରେ ଭକ୍ତ ଶ୍ରଦ୍ଧାଳୁ ହଜାର ହଜାର ସଂଖ୍ୟାରେ ଆଜି ଆୟୋଜନ ହୋଇଥିବା କାର୍ଯ୍ୟକ୍ରମରେ ଭିଡ଼ ହୋଇଯାଇଛି। ଏଠି ଆନନ୍ଦ ବଜାରର ବ୍ୟବସ୍ଥା ଅଛି। ଆନନ୍ଦ ବଜାରରେ ପ୍ରାୟ ଦିନରୁ 3 ଦିନ ବ୍ୟାପୀ ଦିନ ଏବଂ ରାତି ମଧ୍ୟରେ 5000ରୁ ଉର୍ଦ୍ଧ୍ୱ ଲୋକ ଏଠି ପ୍ରସାଦ ସେବନ କରନ୍ତି। ଆଉ ଏଇ ପ୍ରସାଦ ସେବନ ପ୍ରାୟ ଏ ଆଖପାଖ ଅଞ୍ଚଳର ଯେତିକ ଲୋକ ଅଛନ୍ତି, ପ୍ରାୟ ସମସ୍ତେ ଏଠିକି ମା ମଙ୍ଗଳାଙ୍କର କୃପା ଲାଭ କରି ପ୍ରସାଦ ସେବନ କରିକି ଯାଉଛନ୍ତି।
ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।